ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ କଂଗ୍ରେସ ଦଳ ତରଫରୁ ଥାନାରେ ଏକ ଅଭିଯୋଗ ଦାଖଲ କରାଯାଇଥିଲା। ସୂଚନା ଅନୁଯାୟୀ, ଗତ 26 ତାରିଖ ଶୁକ୍ରବାର ଦିନ ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କ ଉମରକୋଟ ସ୍ଥିତ ଦାଢ଼ିଗୁଡ଼ାରେ ଥିବା ଏକ ନିଜ ବାସଭବନରେ ଏକ ମିଶ୍ରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ସାଂସଦ ପ୍ରତିନିଧି ପ୍ରମୋଦ ପାଢ଼ୀ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ସହିତ ସାଂସଦ ରମେଶ ମାଝୀଙ୍କୁ ତୁଳନା କରି କଟାକ୍ଷ କରିଥିଲେ ଏବଂ ତାଙ୍କ ପ୍ରତି ଅପଶବ୍ଦ ମଧ୍ୟ ବ୍ୟବହାର କରିଥିଲେ। ରାଷ୍ଟ୍ରପିତାଙ୍କୁ ଅପମାନିତ କରି ଦେଶଦ୍ରୋହ କାମ କରିଛନ୍ତି ବୋଲି ଦଳ ନଗର ସଭାପତି ମାର୍କଣ୍ଡ ସାହୁ ଅଭିଯୋଗ କରିଛନ୍ତି।
କିଛି ଦିନ ତଳେ ରମେଶ ମାଝୀ, ଯିଏକି ସାଂସଦ ଅଛନ୍ତି, ନବରଙ୍ଗପୁର ଜିଲ୍ଲାର ସାଂସଦ ରମେଶ ମାଝୀ, ତାଙ୍କ ବାସଭବନରେ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ସେଇ ମିଶ୍ରଣ ପର୍ବରେ ତାଙ୍କ ପ୍ରତିନିଧି ଯିଏକି ପ୍ରମୋଦ ପାଢ଼ୀ, ଯିଏକି ଆମର ମହାତ୍ମା ଗାନ୍ଧୀଙ୍କୁ ଗୋଟେ ମାନେ ମହାତ୍ମା ଗାନ୍ଧୀରୁ ଉର୍ଦ୍ଧ୍ୱ ରମେଶ ମାଝୀ, ତାଙ୍କେ ଯେଉଁ ମହାତ୍ମା ଗାନ୍ଧୀ ବିଡ଼ି ପିଉଥିଲେ, ରମେଶ ମାଝୀ ଗୁଟକା ଖାଉନାହାନ୍ତି, ବିଡ଼ି ପିଉନାହାନ୍ତି, ସେଥିଲାଗି ରମେଶ ମାଝୀ ମହାପୁରୁଷ ବୋଲି ଯେଉଁ କହିଛନ୍ତି, ସେଥିଲାଗି ଆମେ ମହାତ୍ମା ଗାନ୍ଧୀଙ୍କୁ ଯେଉଁ ଅସମ୍ମାନ କରାଯାଇଛି, ସେଥିଲାଗି ଆମେ ଆସିଛୁ। ଆଜି କଂଗ୍ରେସ ତରଫରୁ ଆଜି ଉମରକୋଟଠାରେ ଗୋଟେ ପ୍ରମୋଦ ପାଢ଼ୀଙ୍କ ନାଁରେ ଏଫଆଇଆର୍ ଦେବାକୁ ଆସିଥିଲୁ। ଆଉ ତାଙ୍କୁ ତୁରନ୍ତ ଗିରଫ କରାଯାଉ, ନହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ଏହାର ଜବାବ ଦେବ ବୋଲି ଆମେ ଆଶା ରଖିଛୁ।
ଏଣୁ ଉମରକୋଟ ଜାତୀୟ କଂଗ୍ରେସ ଦଳ ତରଫରୁ ଉକ୍ତ କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରି ପ୍ରମୋଦ ପାଢ଼ୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଉମରକୋଟ କଂଗ୍ରେସ ତରଫରୁ ଏକ ଏଫଆଇଆର୍ ମଧ୍ୟ ଥାନାରେ ଦିଆଯାଇଛି। ଉମରକୋଟ ଥାନା ଆଇଆଇସିଙ୍କୁ ଏନେଇ ଅଭିଯୋଗ କରିଛନ୍ତି କଂଗ୍ରେସ କର୍ମୀ। ନବରଙ୍ଗପୁର ଉମରକୋଟରୁ ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, P9 news Odia.